Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିରେ ଥିବା SEC Introduction to Personal Development, ଯାହା ୟୁନିଟ୍ 1ର ପ୍ରଥମ ଚାପ୍ଟର। ତ ଆଜିର ଭିଡ଼ିଓରେ ଆମେ ମାନେ ଜାଣିବା ବ୍ୟକ୍ତିତ୍ୱ ଧାରଣାର ସଂଜ୍ଞା, ବ୍ୟକ୍ତିତ୍ୱ କ'ଣ, ବ୍ୟକ୍ତିତ୍ୱର ଶବ୍ଦର ଅର୍ଥ କ'ଣ, ବ୍ୟକ୍ତିତ୍ୱର ମୌଳିକ ଗୁଣ ବା ଅଂଶ କ'ଣ, ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଉଥିବା ଘଟକ, ବ୍ୟକ୍ତିତ୍ୱ ବିକାଶର ଆବଶ୍ୟକତା ଓ କନକ୍ଲୁଜନ୍। ଏହା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ହୋଇପାରେ, ପରୀକ୍ଷାରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। So let's start. ବ୍ୟକ୍ତିତ୍ୱର ଧାରଣା ଓ ସଂଜ୍ଞା। ବ୍ୟକ୍ତିତ୍ୱ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ମନୁଷ୍ୟର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ପକାଏ। ବ୍ୟବହାର, ସମ୍ପର୍କ, କାର୍ଯ୍ୟକ୍ଷମତା, ନେତୃତ୍ୱ, ଆତ୍ମବିଶ୍ୱାସ ଇତ୍ୟାଦିରେ। ବ୍ୟକ୍ତିତ୍ୱ ବିକାଶ କାହିଁକି ଦରକାର, ତାହା ବୁଝିବା ପାଇଁ ପ୍ରଥମେ ଆମେ ବ୍ୟକ୍ତିତ୍ୱର ଅର୍ଥ ଓ ଧାରଣାକୁ ଭଲ ଭାବେ ବୁଝିନେବା ଆବଶ୍ୟକ। ଏହାର ପ୍ରଥମ ପଏଣ୍ଟ ହେଉଛି ବ୍ୟକ୍ତିତ୍ୱର ଅର୍ଥ କ'ଣ? ବ୍ୟକ୍ତିତ୍ୱର ଅର୍ଥ ହେଉଛି ବ୍ୟକ୍ତିତ୍ୱ ବା ପର୍ସନାଲିଟି ଶବ୍ଦଟି ଲାଟିନ୍ ଶବ୍ଦ ପାର୍ସୋନାରୁ ଆସିଛି, ଯାହାର ଅର୍ଥ ହେଉଛି ନାଟକରେ ଅଭିନୟ କରୁଥିବା ଅଭିନେତା ବ୍ୟବହୃତ ମାସ୍କ ବା ମୁହଁଛାପ। ଲାଟିନ୍ ଶବ୍ଦ ପାର୍ସୋନାରୁ ଆସିଛି, ଯାହାର ଅର୍ଥ ହେଉଛି ନାଟକରେ ଅଭିନୟ କରୁଥିବା ଅଭିନେତାର ବ୍ୟବହୃତ ମାସ୍କ ବା ମୁହଁଛାପ। ପୁରାତନ ଦିନରେ ଏହି ମାସ୍କ ଅଭିନେତାଙ୍କ ଚରିତ୍ର ଓ ଭୂମିକା ଦେଖାଇଥିଲା, କିନ୍ତୁ ବର୍ତ୍ତମାନ ବ୍ୟକ୍ତିତ୍ୱର ଅର୍ଥ ଅଧିକ ଉଦାର ଓ ଗଭୀର ଅଟେ। ଏହାର ଦ୍ୱିତୀୟ ପଏଣ୍ଟଟି ହେଲା ବ୍ୟକ୍ତିତ୍ୱ କ'ଣ? ବ୍ୟକ୍ତିତ୍ୱ ହେଉଛି ଗୋଟିଏ ବ୍ୟକ୍ତିର ମୋଟାମୋଟି ସମସ୍ତ ଗୁଣ। ବ୍ୟକ୍ତିର ଯାହା ସବୁ ଗୁଣ ରହିଛି, ତାହାକୁ ବ୍ୟକ୍ତିତ୍ୱ ବୋଲି କୁହାଯାଇଥାଏ। ଏହା ମଧ୍ୟରେ କ'ଣ କ'ଣ ଯାଏ? ଚରିତ୍ର, ଆଦତ, ଆଚରଣ, ଭାବନା, ଅନୁଭୂତି, ଚିନ୍ତାଧାରା, ମୂଲ୍ୟବୋଧ ଓ ଅନୁଭବ ଗୁଡ଼ିକ ଏକ ମୂଲ୍ୟବୋଧ ଓ ଅନୁଭବର ଏକ ମିଶ୍ର ରୂପ। ଜଣେ ବ୍ୟକ୍ତି କିପରି ଚିନ୍ତା କରେ, କିପରି ଅନୁଭବ କରନ୍ତି ଓ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରନ୍ତି, ତାହା ମିଶି ବ୍ୟକ୍ତିତ୍ୱ ଗଠନ କରିଥାଏ। କ'ଣ ସବୁ ବ୍ୟକ୍ତିତ୍ୱ ଗଠନ କରିଥାଏ? ଅନ୍ୟ ବ୍ୟକ୍ତିଙ୍କ ସହିତ ସେ ମିଶି କିପରି ଭାବନା ରହିଛନ୍ତି, ତାଙ୍କର ବ୍ୟବହାର କିପରି ରହିଛି। ଏହାର ଦୁଇଟି ଉଦାହରଣ କହିପାରିବା, ଏକ୍ସଟ୍ରୋଭର୍ଟ ଓ ଇଣ୍ଟ୍ରୋଭର୍ଟ। ଉଦାହରଣ ସ୍ୱରୂପ, କେହି ଶାନ୍ତ, ଅନ୍ତର୍ମୁଖୀ ଓ ପାରିଶ୍ରମିକ ହୋଇଥାନ୍ତି, ଆଉ କେହି ଚଞ୍ଚଳ, ବାହ୍ୟମୁଖୀ ଓ ନେତୃତ୍ୱ ଗୁଣର ଅଧିକ ଥିବା ହୋଇପାରନ୍ତି, ଯାହାକୁ ଆମେ ଇଣ୍ଟ୍ରୋଭର୍ଟ ବା ଏକ୍ସଟ୍ରୋଭର୍ଟ ବୋଲି କହିଥାଉ। ଏହାର ତୃତୀୟ ପଏଣ୍ଟଟି ହେଲା ବ୍ୟକ୍ତିତ୍ୱର ମୌଳିକ ଗୁଣ ବା ଅଂଶ। ବ୍ୟକ୍ତିତ୍ୱର ମୌଳିକ ଗୁଣ ବା ଅଂଶରେ କ'ଣ ରହିଛି? ବ୍ୟକ୍ତିତ୍ୱ ମାନେ କେବଳ ବାହ୍ୟ ରୂପ ବା ଢଙ୍ଗ ନୁହେଁ। ଏଇଠାରେ ମନୋବୃତ୍ତି, ଆଚରଣ, ଆତ୍ମବିଶ୍ୱାସ, ଦୃଷ୍ଟିକୋଣ, ଆଦତ ଓ ଚିନ୍ତାଧାରା ରହିଥାଏ। ଏହିଠାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ହେଉଛି ଶାରୀରିକ ରୂପ। ଗୋଟେ ବ୍ୟକ୍ତିର ଶାରୀରିକ ରୂପ ତା'ର ବ୍ୟକ୍ତିତ୍ୱ ଗଠନରେ ବହୁତ ଭାବରେ ପ୍ରଭାବ ପକାଇଥାଏ। ଶାରୀରିକ ରୂପରେ କ'ଣ ଯାଉଛି? ବ୍ୟକ୍ତିର ଚାଳଢାଳ, ଆକୃତି, ଶୈଳୀ ଓ ଶୁଚିତା ତାଙ୍କ ଉପସ୍ଥାପନାରେ ବିଭିନ୍ନ ଭୂମିକା ରହିଛି। ମାନସିକତା ମଧ୍ୟ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ବ୍ୟକ୍ତି କିପରି ଚିନ୍ତା କରେ, ଅନୁଭବ କରେ ଓ ନିଷ୍ପତ୍ତି ନେଉଛି, ଏହି ସବୁ ତାଙ୍କର ମାନସିକ ବ୍ୟକ୍ତିତ୍ୱର ଅଂଶ। ଏହାର ତୃତୀୟ ପଏଣ୍ଟଟି ହେଲା ଭାବନା ଓ ଅନୁଭୂତି। ଆନନ୍ଦ, ଦୁଃଖ, ରାଗ, ମମତା ଇତ୍ୟାଦି ଭାବନା ମଧ୍ୟ ବ୍ୟକ୍ତିକୁ ପ୍ରଭାବିତ କରିଥାଏ। ଓ ଏହାର ଚତୁର୍ଥ ମୁଖ୍ୟ ପଏଣ୍ଟ ହେଲା ମୂଲ୍ୟବୋଧ ଓ ନୈତିକତା। ଜୀବନ ପ୍ରତି ଦୃଷ୍ଟିକୋଣ, ନୀତି, ସତ୍ୟ, ନ୍ୟାୟ ପ୍ରତି ବିଶ୍ୱାସ ମଧ୍ୟ ବ୍ୟକ୍ତିତ୍ୱ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଉଥିବା ଘଟକ ଗୁଡ଼ିକ, ଯାହା ହେଉଛି ଏହାର 4 ନମ୍ବର ପଏଣ୍ଟ। ବ୍ୟକ୍ତିକୁ ପ୍ରଭାବିତ କରୁଥିବା ଘଟକମାନଙ୍କ ମଧ୍ୟରୁ ପ୍ରଥମ ଘଟକଟି ହେଉଛି ଜନ୍ମଜାତ ଗୁଣ। ବ୍ୟକ୍ତିର DNA, ଶାରୀରିକ ଗଠନ, ମାନସିକ ସ୍ଥିତି ବଢ଼ିବାର ପ୍ରାରମ୍ଭରୁ ବିଭିନ୍ନ ଭୂମିକା ନିଭାଏ।
ପ୍ରାରମ୍ଭରୁ ଅଭିନ୍ନ ଭୂମିକା ନିଭାଇଥାଏ। ଗୋଟିଏ ବ୍ୟକ୍ତି ତାର ଜନ୍ମଠାରୁ ଶାରୀରିକ ଗଠନ କିପରି ଅଛି, ମାନସିକ ସ୍ଥିତି କିପରି ଅଛି, ତାର DNA ଜନ୍ମଜାତ ଗୁଣରେ ଯାଉଛି, ଏହା ବ୍ୟକ୍ତିତ୍ୱକୁ ପୁରା ପ୍ରଭାବିତ କରିଥାଏ। ଦ୍ୱିତୀୟ ଫ୍ୟାକ୍ଟରଟି ହେଲା ପରିବେଶ। ବ୍ୟକ୍ତି ବଢ଼ିବା ସ୍ଥାନ, ପରିବାର, ଶିକ୍ଷା, ମିତ୍ରମାନେ ଓ ସାମାଜିକ ପରିବେଶ ବ୍ୟକ୍ତିତ୍ୱର ବ୍ୟବହାର ଗଠନରେ ଅସାଧାରଣ ଭାବେ ଲାଗେ। ଗୋଟିଏ ବ୍ୟକ୍ତି ତା'ର ପରିବେଶ ଦ୍ୱାରା ଓ ପରିବେଶ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଭଲ ସାଙ୍ଗମାନଙ୍କ ସହିତ ମିତ୍ରତା ସ୍ଥାପନ କରେ ଭଲ ହୁଏ, ଖରାପ ସାଙ୍ଗମାନଙ୍କ ସହିତ ମିତ୍ରତା ସ୍ଥାପନ କରେ ଖରାପ ହୋଇଯାଏ। ଏହାର ତୃତୀୟ ପଏଣ୍ଟଟି ହେଉଛି ଅଭିଜ୍ଞତା। ବ୍ୟକ୍ତି ଜୀବନରେ ଯାହାକୁ ଅନୁଭବ କରେ, ତାହା ତାଙ୍କ ଚିନ୍ତାଧାରା ଓ ବ୍ୟବହାର ଗଠନ କରେ। ଗୋଟିଏ ବ୍ୟକ୍ତି ଭଲ କାମ, ଭଲ ବ୍ୟକ୍ତିଙ୍କ ସହିତ ସବୁବେଳେ ମିଳାମିଶା କରୁଛି, ସେ ନିଜେ ଆପେ ଆପେ ସେଇ ତାଙ୍କ ଦ୍ୱାରା ପ୍ରଭାବିତ ହେବ ଓ ନିଜେ ବି ମଧ୍ୟ ଭଲ କାମ କରିବାକୁ ଲାଗିବ। ବ୍ୟକ୍ତିତ୍ୱ ବିକାଶର ଆବଶ୍ୟକତା କ'ଣ? ଆମ ଜୀବନରେ ବ୍ୟକ୍ତିତ୍ୱ ବିକାଶର ଆବଶ୍ୟକତା କାହିଁକି ଆବଶ୍ୟକତା? ଏହା ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ। ବ୍ୟକ୍ତିତ୍ୱର ବିକାଶ ହେଲେ ଉତ୍ତମ ସମ୍ପର୍କ ଗଠନ ପାଇଁ ଆମ ଗୋଟିଏ ବ୍ୟକ୍ତିତ୍ୱର ବିକାଶ ହେବା, ଭଲ ବ୍ୟବହାର କଲେ ଆମେ କ'ଣ ହେବା? ଉତ୍ତମ ସମ୍ପର୍କ ଗଠନ କରିବା ଅନ୍ୟମାନଙ୍କ ସହିତ। ନେତୃତ୍ୱ ଦକ୍ଷତା, ଗୋଟେ ଲିଡ଼ରସିପ୍ କ୍ୱାଲିଟି ଆମ ଭିତରେ ରହିବ। ଆତ୍ମଜ୍ଞାନ ଓ ନୈତିକତା ବୃଦ୍ଧି। ଆତ୍ମଜ୍ଞାନ, ସେଲ୍ଫ, ନିଜ ବିଷୟକୁ ଜାଣିପାରିବା। ନୈତିକ, ଏଥିକ୍ସ ଭ୍ୟାଲ୍ୟୁ କ'ଣ ଅଛି, ନିଜ ବ୍ୟକ୍ତିତ୍ୱ ବିକାଶ କଲେ ନିଜେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଏହା ସବୁ ଜାଣିପାରିବା। ବ୍ୟବସାୟ ଓ ବ୍ୟକ୍ତିଗତ ସଫଳତା ପାଇଁ ବ୍ୟକ୍ତିତ୍ୱ ବିକାଶ ବହୁତ ଆବଶ୍ୟକତା। ଗୋଟିଏ ଇଣ୍ଟ୍ରୋଭର୍ଟ କେତେବେଳେ ହେଲେ ବିଜନେସ୍ କରିପାରିବ ନାହିଁ, କିନ୍ତୁ ଗୋଟିଏ ସମସ୍ତଙ୍କ ସହିତ ମିଳାମିଶା କରିପାରୁଥିବ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିପାରୁଥିବ, ସେ ବ୍ୟବସାୟ ବ୍ୟକ୍ତିଗତ ସଫଳତା ପାଇଁ ଏହା ବହୁତ ଆବଶ୍ୟକତା ରହିଛି ବ୍ୟକ୍ତିତ୍ୱ ବିକାଶର। ଓ ଶେଷରେ ରହିଛି, ବ୍ୟକ୍ତିତ୍ୱ ଏକ ଶକ୍ତି ଯାହା ନିଜକୁ ଅନ୍ୟମାନଙ୍କୁ ବୁଝିବାକୁ ଅନୁଭୂତି ଦିଏ। ଏହି ଅଧ୍ୟାୟ ଆମକୁ ବୁଝାଏ ଯେ ବ୍ୟକ୍ତିତ୍ୱ ହେଉଛି ଏକ ଦିନର ବିଷୟ ନୁହେଁ, ବରଂ ଜୀବନର ଏକ ଗଭୀର ଓ ଅବିରତ ପ୍ରକ୍ରିୟା। ନିଜ ବ୍ୟକ୍ତିତ୍ୱର ବିକାଶ କଲେ ସମାଜର ଭଲ ଭାବରେ ପ୍ରଭାବ ପଡ଼ିବ। ତ ଏହା ଥିଲା ଆମର SECର ଫାଷ୍ଟ ୟୁନିଟ୍ର ପ୍ରଥମ ଚାପ୍ଟର। ସୋ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ିବା। ଧନ୍ୟବାଦ।